ମଶାଣିକୁ ଯିବାକୁ ରାସ୍ତା ଛାଡ଼ିଲେନି। ଆଉ ଯଦି ଗାଁରେ କାହାର ମୃତ୍ୟୁ ହୁଏ, ତାହେଲେ ଶବ ଏମିତି ଏଠାରେ ବୁହାଯାଏ। ଆଉ ଅନ୍ୟର ଧାନ ବିଲରେ ପଶି ଶବକୁ ନିଆଯାଉଛି ଶ୍ମଶାନ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଧାନ ବିଲରେ ପଶି ଶ୍ମଶାନ ଯାଉଛି ଶବ। ଚରମ ସୀମାରେ ଭ୍ରଷ୍ଟାଚାର ଓ ଦୁର୍ନୀତି। ଶ୍ମଶାନ ରାସ୍ତାକୁ ବି ଛାଡ଼ିଲେନି। ରାଜସ୍ୱ ବିଭାଗର କିଛି ଦୁର୍ନୀତିଖୋର ସରକାରୀ ବାବୁଙ୍କ ସହ ସଲାସୁତରା କରି କିଛି ଖଳ ପ୍ରକୃତିର ଲୋକ ଶ୍ମଶାନ ରାସ୍ତାକୁ ମଧ୍ୟ ନିଜ ନାମରେ ପଟ୍ଟା କରାଇ ଅକ୍ତିଆର କରି ରଖିଛନ୍ତି। ଫଳରେ ଶ୍ମଶାନ ଯିବା ପାଇଁ ରାସ୍ତା ନଥିବାରୁ ଅନ୍ୟ କିଛି ବ୍ୟକ୍ତିଙ୍କ ଧାନ ବିଲ ଓ ହିଡ଼ ଦେଇ ଶବକୁ ଶ୍ମଶାନ ନେବାକୁ ପଡୁଛି। ଏଭଳି କିଛି ଅଭିଯୋଗ ଆସିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଖଜୁରୀପଦା ଗ୍ରାମରୁ। ଖବର ପ୍ରକାରେ ଖଜୁରୀପଦା ଗ୍ରାମ ବାରିସାହିର ଗୋପାଳ ଦଳେଇଙ୍କ ହଠାତ୍ ଦେହାନ୍ତ ହୋଇଥିଲା। ତେଣୁ ତାଙ୍କର ଶବ ସତ୍କାର ପାଇଁ ଗ୍ରାମବାସୀ ଶ୍ମଶାନ ନେଲେ। କିନ୍ତୁ ପୂର୍ବରୁ ଯେଉଁ ରାସ୍ତା ଦେଇ ଲୋକେ ଶବକୁ ଶ୍ମଶାନ ନେଇ ଯାଉଥିଲେ, ତାହା ଏକ ଜଙ୍ଗଲ କିସମ ଜମିଥିଲା। ଏବେ କିନ୍ତୁ କିଛି ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ରାଜସ୍ୱ ବିଭାଗର ଦୁର୍ନୀତିଖୋର ଅଧିକାରୀଙ୍କୁ ଲାଞ୍ଚ ଦେଇ ସେହି ଶ୍ମଶାନ ରାସ୍ତାକୁ ମଧ୍ୟ ନିଜ ନାମରେ ପଟ୍ଟା କରାଇ ନେବା ସହ ରାସ୍ତାରେ ବାଡ଼ ଦେଇ ନିଜ ଅକ୍ତିଆର କରି ରଖିଥିବା ଅଭିଯୋଗ ହେଉଛି। ଯାହାଫଳରେ କାହାର ମୃତ୍ୟୁ ଘଟିଲେ ଖରାଦିନେ ଯେମିତି ସେମିତି ଶ୍ମଶାନ ନେଉଛନ୍ତି ଲୋକେ, ହେଲେ ବର୍ଷା ଦିନେ ଅଥବା ଚାଷ ବେଉସା ସମୟରେ ଏମିତି ଲଟାବୁଦା ସଫା କରି ଅମଳକ୍ଷମ ଧାନ ବିଲ ଦେଇ ଲୋକେ ଶବକୁ ଶ୍ମଶାନ ନେବା ପାଇଁ ବାଧ୍ୟ ହେଉଛନ୍ତି। ଏନେଇ ଗ୍ରାମବାସୀ ଅନେକ ଥର ରାଜସ୍ୱ ବିଭାଗର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ତେବେ ଏନେଇ ଆମେ ନୂଆଗଡ଼ ତହସିଲ କାର୍ଯ୍ୟାଳୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନାହିଁ। ତେବେ ଖବର ପ୍ରସାରଣ ପରେ ରାଜସ୍ୱ ବିଭାଗ ଏହି ସମସ୍ୟାର କିଭଳି ସମାଧାନ କରିବେ, ତାହା ଉପରେ ଏବେ ସମସ୍ତଙ୍କର ନଜର।
ଦିନ ଦ୍ୱିପହରେ ଗୋଟେ ଶବ ସତ୍କାର କରିବା ପାଇଁ ଆମେ ଆଣିଛୁ, କିନ୍ତୁ ରାସ୍ତା ନାହିଁ। ଅନ୍ୟ ଜଣଙ୍କର ଜମିରେ, ଧାନ ଜମିରେ ପଶିକି କାଦ କାଚଡ଼ାରେ ଦେଇକି ଆସୁଛୁ। ଯେଉଁ ପୂର୍ବରୁ ଆମର ଗୋଟେ ରାସ୍ତା ଥିଲା, ସେ ରାସ୍ତାକୁ ଅନ୍ୟ ଖଳ ପ୍ରକୃତି ଲୋକ ତାକୁ ପଇସା ପତ୍ର ଖର୍ଚ୍ଚ କରି RI ଡିପାର୍ଟମେଣ୍ଟରେ ଦେଇକି ତାକୁ ପଟ୍ଟା ଅକ୍ତିଆର ନିଜ ଅକ୍ତିଆରକୁ ନେଇଯାଇଛନ୍ତି।
ଆମେ ଏଇ ଜମି ବାଟେ ଆସୁଛୁ। ଦିନ ବେଳିଆ ଶବଟାକୁ ଆମେ ଯେତେବେଳେ ଧରିକି ଆସିଲୁ, ଏତେ ଅସୁବିଧାରେ ଆସିଛୁ। ରାତି ଯଦି ଧରିକି ଆସିବୁ, ତାହେଲେ କେତେ ଅସୁବିଧା ନ ହବ ସାର୍? ତେଣୁକରି ଏହାର ଗୋଟେ ମର୍ମନ୍ତୁଦ କରନ୍ତୁ।
ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।